ଆସିକା ଥାନା କାଳଷଣ୍ଢପୁର ପଞ୍ଚାୟତ ଅନ୍ତର୍ଗତ ମୁକୁନ୍ଦପୁର ଛକ ନିକଟରେ ଗତକାଲି ରାତ୍ରି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ରାଇକିଆଠାରୁ ପୁରୁଷୋତ୍ତମ ଅଭିମୁଖେ OD 07 AA 7944 number ବିଶିଷ୍ଟ ପରିବା ବୋଝେଇ ଆସୁଥିବା ପିକଅପ୍ ଭ୍ୟାନ୍ ସହିତ ବିପରୀତ ଦିଗରୁ ଆସୁଥିବା OD 32 A 9616 number ବିଶିଷ୍ଟ ଟ୍ରାକ୍ଟର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆହତ ଅବସ୍ଥାରେ ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ କିଛି ସ୍ଥାନୀୟ ଲୋକ ଆସିକା ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକ ଜଣକ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଷୋଳଘର ଗ୍ରାମର 43 ବର୍ଷୀୟ ସ୍ୱର୍ଗତ ମଙ୍ଗଳ ସାହୁଙ୍କ ପୁଅ ନାରାୟଣ ସାହୁ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ନାରାୟଣ ସେ ଗତ 10 ବର୍ଷ ହେବ ଷୋଳଘର ଗ୍ରାମର ସ୍ୱର୍ଗତ ବିନାୟକ ସାହୁଙ୍କ ପୁଅ ସୁରେଶ ଚନ୍ଦ୍ର ସାହୁଙ୍କ ଗାଡ଼ି ଚଳାଇ ଆସୁଥିଲେ। ଘଟଣା ପରେ ଗ୍ରାମରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏନେଇ ମୃତକଙ୍କ ଭିଣୋଇ ଥାନାରେ ଲିଖିତ ଅଭିଯୋଗ ପରେ କେସ୍ ନମ୍ବର 36/22ରେ ଏକ ମାମଲା ରୁଜୁ ହୋଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।